ମନୁଷ୍ୟ ଭଗବାନଙ୍କ ଦ୍ୱାରା ତିଆରି କରାଯାଇଥିବା ସବୁଠାରୁ ସୁନ୍ଦର ଏବଂ ସବୁଠାରୁ ବୁଦ୍ଧିମାନ ପ୍ରାଣୀ। ଆମମାନଙ୍କ ଭଳି ଏଭଳି କୋଟି କୋଟି ମନୁଷ୍ୟ ଆମମାନଙ୍କର ଏହି ପୃଥିବୀରେ ବସବାସ କରନ୍ତି। ତ ଆଜିର ଏହି ଭିଡ଼ିଓରେ ଆମେ ଏଭଳି 5 ଜଣ ଆଶ୍ଚର୍ଯ୍ୟଜନକ ଏବଂ ରହସ୍ୟମୟ ମନୁଷ୍ୟଙ୍କ ବିଷୟରେ ଜାଣିବା, ଯେଉଁମାନଙ୍କ ବିଷୟରେ ଶୁଣିଲା ପରେ ଆପଣଙ୍କର ହୋସ୍ ଉଡ଼ିଯିବ। ଆପଣମାନେ ନିଜ କାନ ଉପରେ ବିଶ୍ୱାସ ମଧ୍ୟ କରିପାରିବେ ନାହିଁ। ଆପଣମାନେ ଆଗରୁ ଏଭଳି ଷ୍ଟୋରି କେବଳ ଫିଲ୍ମରେ ହିଁ ଦେଖିଥିବେ, ବଟ୍ ଆଜିର ଏହି ଭିଡ଼ିଓରେ ଆମେ 5 ଜଣ ଏମିତି ରିଅଲ ଲୋକଙ୍କ ବିଷୟରେ ଜାଣିବା। ନମ୍ବର 5, ୱିଲିୟମ ଷ୍ଟାନଲି ମିଲିଗାନ। 24ଟି ପର୍ସନାଲିଟି ଥିବା ଲୋକ, ଅର୍ଥାତ୍ 24ଟି ଚରିତ୍ର ଥିବା ଲୋକ। ୱିଲିୟମ ତ ଜଣେ ବ୍ୟକ୍ତି ଅଟନ୍ତି, ବଟ୍ ତାଙ୍କର ଗୋଟିଏ ଶରୀରରେ 24ଟି ଅଲଗା ଅଲଗା ବ୍ୟକ୍ତିତ୍ୱର ଲୋକ ବସବାସ କରନ୍ତି। ପ୍ରକୃତରେ ଆମମାନଙ୍କ ପର୍ସନାଲିଟି, ଆମମାନଙ୍କର ଚରିତ୍ର ଗୋଟିଏ ପ୍ରକାରର ଥାଏ। ଆପଣଙ୍କର ପର୍ସନାଲିଟି ମଧ୍ୟ, ଆପଣଙ୍କର ଚରିତ୍ର ମଧ୍ୟ ଗୋଟିଏ ପ୍ରକାରର ହିଁ ହୋଇଥିବ। ଆଇଦର ଆପଣ ଗୋଟିଏ ଭଲ ଲୋକ ହୋଇଥିବେ, ଗୋଟିଏ ଖରାପ ଲୋକ ହୋଇଥିବେ, କିମ୍ବା ଆପଣଙ୍କର ଯେକୌଣସି ବି ପର୍ସନାଲିଟି ହେଉ, ତାହା ଗୋଟିଏ ପ୍ରକାରର ହିଁ ହୋଇଥିବ। ବଟ୍ ୱିଲିୟମ ଗୋଟିଏ ମଣିଷ ହୋଇ ମଧ୍ୟ ସେ 24ଟି ଅଲଗା ଅଲଗା ପର୍ସନାଲିଟିର ମାଲିକ ଅଟନ୍ତି। ସେ ଗୋଟିଏ ମଣିଷ ହୋଇ ମଧ୍ୟ 24ଟି ଅଲଗା ଅଲଗା ଲୋକଙ୍କ ଭଳି ବିହେଭ୍ କରନ୍ତି। ଏହି 24 ଜଣ ସମସ୍ତେ ସମସ୍ତଙ୍କ ଠାରୁ ଅଲଗା ଅଲଗା ଥିଲେ। ତାଙ୍କ ଫ୍ୟାମିଲି ଏବଂ ତାଙ୍କ ଫ୍ରେଣ୍ଡସ୍ ମାନେ କିଛି ବି ବୁଝିପାରୁନଥିଲେ। ଜଣେ କ'ଣ କରୁଛି, ବାକି 23 ଜଣ କେବେ ବି କିଛି ଜାଣିପାରୁନଥିଲେ। କେତେବେଳେ ସେ ବହୁତ ପାୱାରଫୁଲ୍ ହେଇଯାଉଥିଲେ, 2-3 ଜଣ ଲୋକଙ୍କୁ ଏକା ହରାଇ ଦେଉଥିଲେ, ତ କେତେବେଳେ ଜଣେ ଲୋକଙ୍କ ଠାରୁ ମଧ୍ୟ ମାଡ଼ ଖାଉଥିଲେ। ଏହି 24ଟି ପର୍ସନାଲିଟି ଭିତରୁ କିଛି ପର୍ସନାଲିଟି ଝିଅମାନଙ୍କର ମଧ୍ୟ ଥିଲା, ଯାହାଫଳରେ ସେ ବହୁତ ସମୟରେ ଜଣେ ଝିଅ ଭଳି ମଧ୍ୟ ବ୍ୟବହାର କରୁଥିଲେ। ଏବଂ ଏହି ପର୍ସନାଲିଟି ଭିତରୁ କିଛି ପର୍ସନାଲିଟି ବୁଢ଼ା ଏବଂ ପିଲାମାନଙ୍କର ମଧ୍ୟ ଥିଲା। ସେଥିପାଇଁ ୱିଲିୟମ ବହୁତ ସମୟରେ ଛୋଟ ପିଲା ହୋଇଯାଉଥିଲେ, ତ କେତେବେଳେ ସେ ଜଣେ ବୁଢ଼ା ଲୋକଙ୍କ ଭଳି ବ୍ୟବହାର କରୁଥିଲେ। ପରେ ୱିଲିୟମକୁ 10 ବର୍ଷ ପର୍ଯ୍ୟନ୍ତ ଚିକିତ୍ସା କରାଯାଇ ଛାଡ଼ି ଦିଆଯାଇଥିଲା। ବଟ୍ ଦିନେ ହଠାତ୍ ସେ କାହାକୁ କିଛି ନ କହି ନିଜ ଘର ଛାଡ଼ି ଚାଲି ଯାଇଥିଲେ ଏବଂ 65 ବର୍ଷ ବୟସରେ ମୃତ୍ୟୁବରଣ କରିଥିଲେ। Number 4, June and Jennifer, the silent twins. 1963ରେ କାରବିଆନ୍ ଆଇଲ୍ୟାଣ୍ଡର ବାର୍ବାଡୋସରେ ଏହି ଯାଆଁଳା ଭଉଣୀ ଜନ୍ମଗ୍ରହଣ କରିଥିଲେ। ଜନ୍ମବେଳୁ ଏମାନେ ଟୋଟାଲି କଥା କହିପାରୁନଥିଲେ ଏବଂ ଏମାନେ କେବେ ବି କାହା ସହ କଥାବାର୍ତ୍ତା ହେଉନଥିଲେ। ବଟ୍ କିଛି ବର୍ଷ ପରେ ତାଙ୍କ ମାତା ପିତା ନୋଟିସ୍ କରିପାରିଥିଲେ ଯେ ଏମାନେ କାହା ସହ ତ କଥାବାର୍ତ୍ତା ହୋଇପାରୁନାହାନ୍ତି, ବଟ୍ ନିଜ ନିଜ ଭିତରେ କଥାବାର୍ତ୍ତା ହୁଅନ୍ତି। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି। ସେ ଦୁଇ ଜଣ ଭଉଣୀ ସାରା ଦୁନିଆରେ କାହା ସହ ବି କଥାବାର୍ତ୍ତା ହୁଅନ୍ତି ନାହିଁ, କେବଳ ନିଜେ ନିଜ ସହ କଥାବାର୍ତ୍ତା ହୋଇଥାନ୍ତି। ଏବଂ ସେମାନେ ନିଜ ନିଜ ଭିତରେ ଏକ ସ୍ପେଶାଲ ଲାଙ୍ଗୁଏଜରେ କଥାବାର୍ତ୍ତା ହେଉଥିଲେ, ଯାହା କେବଳ ସେମାନେ ହିଁ ବୁଝିପାରୁଥିଲେ, ଆଉ କେହି ବି ବୁଝିପାରୁନଥିଲେ। ତାଙ୍କ ବାପା ମା ତାଙ୍କୁ ଅଲଗା କରିବା ପାଇଁ ବହୁତ ଚେଷ୍ଟା କରିଥିଲେ। ତାଙ୍କୁ ଅଲଗା ଅଲଗା ସ୍କୁଲକୁ ମଧ୍ୟ ପଠାଇଥିଲେ, ଯାହାଫଳରେ ସେମାନେ ନିଜ ନିଜ ଭିତରେ କଥାବାର୍ତ୍ତା ହେବା ଛାଡ଼ି ଅନ୍ୟ ଲୋକମାନଙ୍କ ସହ ବି କଥାବାର୍ତ୍ତା ହୋଇପାରିବେ। ବଟ୍ ଏହାଦ୍ୱାରା କୌଣସି ବି ଫାଇଦା ହୋଇପାରିନଥିଲା, ବରଂ ପରିସ୍ଥିତି ଅଧିକ ଜଟିଳ ହୋଇଯାଇଥିଲା। ସେମାନେ ସ୍କୁଲରୁ ଫେରିବା ପରେ ଆହୁରି ଅଧିକ ଅନ୍ୟ କାହା ସହ ମିଶି ନଥିଲେ ଏବଂ ଆହୁରି ଅଧିକ ଅନ୍ୟ କାହା ସହ କଥା ହୋଇନଥିଲେ ଏବଂ ବହୁତ ଦୁଃଖୀ ରହିବା ଆରମ୍ଭ କରିଦେଇଥିଲେ। 1979ରେ ଏକ ଖ୍ରୀଷ୍ଟମାସରେ ତାଙ୍କୁ ଅଲଗା ଅଲଗା ଡାଏରୀ ଗିଫ୍ଟରେ ମିଳିଥିଲା। ତ ସେମାନେ ସେଥିରେ ବହୁତ କିଛି ଲେଖିବା ଷ୍ଟାର୍ଟ କରିଦେଇଥିଲେ। ସେଥିରେ ସେମାନେ ବହୁତ ଅଜବ ଅଜବ ଅପରାଧ ଜନିତ ଷ୍ଟୋରି ଲେଖିବା ଆରମ୍ଭ କରିଦେଇଥିଲେ। ଏବଂ ଯେତେବେଳେ ସେମାନେ ବଡ଼ ହୋଇଯାଇଥିଲେ, ତ ଡାଏରୀରେ ଲେଖାଥିବା ସେମ୍ ଅପରାଧ ଜନିତ ଜିନିଷ ସେମାନେ କରିବା ଆରମ୍ଭ କରିଦେଇଥିଲେ। ସେମାନେ ଡାଏରୀରେ ଯେଉଁଭଳି ଭାବରେ ଅପରାଧର ଷ୍ଟୋରି ଲେଖିଥିଲେ, ସେଭଳି ଭାବରେ ଅପରାଧ କରିବା ଷ୍ଟାର୍ଟ କରିଦେଇଥିଲେ। ଶେଷରେ ତାଙ୍କର ଟ୍ରିଟମେଣ୍ଟ ପାଇଁ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ଏବଂ ତାଙ୍କୁ ଅଲଗା ଅଲଗା ରୁମ୍ରେ ରଖାଯାଇଥିଲା। ବଟ୍ ତାଙ୍କର ଚିକିତ୍ସା କରୁଥିବା ଡକ୍ଟର ଏବଂ ନର୍ସଙ୍କର କଥା ଶୁଣିଲେ ଆପଣଙ୍କର ହୋସ୍ ଉଡ଼ିଯିବ। ତାଙ୍କୁ ଚିକିତ୍ସା କରୁଥିବା ଡକ୍ଟର ଏବଂ ନର୍ସମାନେ କହିଥିଲେ ଯେ ସେଇ ଦୁଇ ଭଉଣୀଙ୍କୁ ଅଲଗା ଅଲଗା ରୁମ୍ରେ ରଖାଯିବା ସତ୍ତ୍ୱେ ବି ସେମାନେ ପରସ୍ପର ମଧ୍ୟରେ କଥାବାର୍ତ୍ତା ହୋଇପାରୁଛନ୍ତି। ସେମାନେ ଅଲଗା ଅଲଗା ରୁମ୍ରେ ରହିବା ପରେ ବି ଉଭୟ ଉଭୟଙ୍କୁ ଦେଖିପାରୁନଥିଲେ ବି ପରସ୍ପର ଭିତରେ କମ୍ୟୁନିକେଟ୍ କରିପାରୁଥିଲେ ଏବଂ ଉଭୟ ସବୁବେଳେ ସେମ୍ ପୋଜିସନରେ ହିଁ ରହୁଥିଲେ। ଅର୍ଥାତ୍ ଜଣେ ଭଉଣୀ ଯେତେବେଳେ ଛିଡ଼ା ହୋଇଯାଉଥିଲା, ଅନ୍ୟ ରୁମ୍ରେ ଆର ଭଉଣୀ ମଧ୍ୟ ସେତେବେଳେ ଛିଡ଼ା ହୋଇଯାଉଥିଲା ଏବଂ ଜଣେ ଭଉଣୀ ଯେତେବେଳେ ନିଜ ରୁମ୍ରେ ଶୋଇଯାଉଥିଲା, ତ ଆର ଭଉଣୀ ମଧ୍ୟ ଅନ୍ୟ ରୁମ୍ରେ ସେମ୍ ପୋଜିସନରେ ହିଁ ଶୋଇଯାଉଥିଲା। ଯେମିତିକି ଗୋଟିଏ ମନୁଷ୍ୟ, ବଟ୍ ଦୁଇଟି ଅଲଗା ଅଲଗା ଶରୀର। ଦୁଇ ଭଉଣୀ ଯେତେବେଳେ ଧୀରେ ଧୀରେ ବଡ଼ ହୋଇଥିଲେ, ତ ଜାଣିପାରିଥିଲେ ଯେ ଆମମାନଙ୍କୁ ଭଲରେ ବଞ୍ଚିବାକୁ ହେଲେ ଆମମାନଙ୍କ ଭିତରୁ ଜଣକୁ ମରିବାକୁ ହିଁ ପଡ଼ିବ। ସେଥିପାଇଁ ଜଣେ ଭଉଣୀ, ଯାହାଙ୍କର ନାମ ଥିଲା ଜେନିଫର, ସେ ଆତ୍ମହତ୍ୟା କରିବା ପାଇଁ ନିଷ୍ପତ୍ତି ନେଇଥିଲେ ଏବଂ ଶେଷରେ ସେଦିନେ ଆତ୍ମହତ୍ୟା ହିଁ କରିଥିଲେ, ଯାହାଫଳରେ ତାଙ୍କ ଭଉଣୀ ଜଣେ ସାଧାରଣ ମଣିଷ ଭଳି ବଞ୍ଚିପାରିବ। ଏବଂ ଜେନିଫରଙ୍କ ମୃତ୍ୟୁ ପରେ ତାଙ୍କ ଭଉଣୀ ଜୁନ୍ ସତରେ ସବୁ ଲୋକଙ୍କ ସହ ମିଶିବା ଷ୍ଟାର୍ଟ କରିଦେଇଥିଲେ ଏବଂ ସେ ସବୁ ଲୋକଙ୍କ ସହ କଥାବାର୍ତ୍ତା ମଧ୍ୟ ହୋଇ ଜଣେ ସାଧାରଣ ମନୁଷ୍ୟ ଭଳି ଜୀବନଯାପନ କରିଥିଲେ। ନମ୍ବର 3, ଫ୍ରାନ୍ସିସ୍କୋ ଲେଣ୍ଟିନି।
ତିନୋଟି ପାଦ ଥିବା ଫୁଟବଲର। ହଁ ଫ୍ରେଣ୍ଡସ୍, ଆପଣମାନେ ଠିକ୍ ଶୁଣିଛନ୍ତି। 1989ରେ ଇଟାଲୀରେ ଏକ ଅଜବ ଛୁଆ ଜନ୍ମଗ୍ରହଣ କରିଥିଲା, ଯାହାର ଦୁଇଟି ନୁହେଁ ବରଂ ତିନୋଟି ଗୋଡ଼ ଥିଲା। ପ୍ରକୃତରେ ଡକ୍ଟରମାନେ ଭାବୁଥିଲେ ଯେ ଫ୍ରାନ୍ସିସ୍କୋଙ୍କର ମାଙ୍କର ଯାଆଁଳା ଛୁଆ ଜନ୍ମ ହେବ। ବଟ୍ ପ୍ରେଗନେନ୍ସି ସମୟରେ ଫ୍ରାନ୍ସିସ୍କୋଙ୍କ ସ୍ପାଇନାଲ କର୍ଡରେ ଆର ଛୁଆର କିଛି ଅଂଶ ମିଶି ଯାଇଥିଲା, ଯାହାଫଳରେ ଫ୍ରାନ୍ସିସ୍କୋଙ୍କର ଦୁଇଟି ଗୋଡ଼ ପରିବର୍ତ୍ତେ ତିନୋଟି ଗୋଡ଼ ସହ ଜନ୍ମଗ୍ରହଣ ହୋଇଥିଲା। ଫ୍ରାନ୍ସିସ୍କୋଙ୍କର ପ୍ୟାରେଣ୍ଟସ୍ଙ୍କର ଆଗରୁ 11 ଜଣ ଛୁଆ ଥିଲେ। ବଟ୍ ସମସ୍ତେ ଅଜବ ଦେଖାଯାଉଥିବା କାରଣରୁ ଫ୍ରାନ୍ସିସ୍କୋଙ୍କର ପ୍ୟାରେଣ୍ଟସ୍ ସମସ୍ତ 11 ଜଣ ଛୁଆଙ୍କୁ ସେମାନଙ୍କ ଆଣ୍ଟିଙ୍କୁ ଦେଇ ଦେଇଥିଲେ ଏବଂ କିଛି ମାସ ପରେ ସେମାନେ ଫ୍ରାନ୍ସିସ୍କୋଙ୍କୁ ମଧ୍ୟ ଏକ ଅନାଥ ଆଶ୍ରମରେ ଛାଡ଼ିବା ପାଇଁ ନିଷ୍ପତ୍ତି ନେଇଥିଲେ। ସେତେବେଳେ ଫ୍ରାନ୍ସିସ୍କୋ ନିଜକୁ ବହୁତ ଘୃଣା କରୁଥିଲେ ଏବଂ ନିଜର ତିନୋଟି ଗୋଡ଼ ଥିବା କାରଣରୁ ସବୁବେଳେ ଦୁଃଖରେ ରହୁଥିଲେ। ବଟ୍ ଫ୍ରାନ୍ସିସ୍କୋ ଯେତେବେଳେ ସେଠାରେ ଅନ୍ୟ ଦିବ୍ୟାଙ୍ଗ ପିଲାମାନଙ୍କୁ ଦେଖିଥିଲେ, ଯେଉଁମାନେ କି ଠିକ୍ସେ କଥାବାର୍ତ୍ତା କହିପାରୁନଥିଲେ, ଦେଖିପାରୁନଥିଲେ ଏବଂ ସେ ଭିତରୁ କିଛି ପିଲା ପାଗଳ ମଧ୍ୟ ଥିଲେ, ତ ଫ୍ରାନ୍ସିସ୍କୋ ସେତେବେଳେ ଭାବିଥିଲେ ଯେ ଆରେ, ମୁଁ ତ ଏମାନଙ୍କ ଠାରୁ ବହୁତ ଭାଗ୍ୟବାନ, କମ୍ ସେ କମ୍ ମୁଁ ତ ଏଇ ଦୁନିଆକୁ ଦେଖିପାରୁଛି, କଥା କହିପାରୁଛି, ସବୁ ବୁଝିପାରୁଛି। ପ୍ରୋବ୍ଲେମ୍ ଏହା ହେଉଛି ଯେ କେବଳ ମୋର ତିନୋଟି ଗୋଡ଼ ଅଛି। ତ ସେବେଠାରୁ ସେ ଦୁଃଖୀ ରହିବା ଛାଡ଼ି ଦେଇଥିଲେ ଏବଂ ନିଜ ବଡିକୁ ୟୁଜ୍ କରିବାର ପ୍ରୋସେସ୍ ଶିଖିବାକୁ ଆରମ୍ଭ କରିଦେଇଥିଲେ। ସେ ବାଇକ୍ ଚଳାଇବା ଏବଂ ଫୁଟବଲ ଖେଳିବା ଆଦି ଶିଖିବା ଆରମ୍ଭ କରିଦେଇଥିଲେ ଏବଂ ସେ ବହୁତ ପରିଶ୍ରମ କରିବା ପରେ ଏସବୁରେ ପୁରା ଏକ୍ସପର୍ଟ ହୋଇସାରିଥିଲେ ଏବଂ ମାତ୍ର 8 ବର୍ଷ ବୟସରେ ସେ ୟୁଏସ୍ ଯାଇ ସେଠାରେ ଏକ ସର୍କସରେ କାମ କରିବା ମଧ୍ୟ ଷ୍ଟାର୍ଟ କରିଦେଇଥିଲେ। ଦେଖୁ ଦେଖୁ ତାଙ୍କ ଶୋ ପୁରା ୟୁଏସ୍ରେ ଫେମସ୍ ହୋଇଯାଇଥିଲା। ଫ୍ରାନ୍ସିସ୍କୋର ଶୋ ଫେମସ୍ ହୋଇଯିବା କାରଣରୁ ସେ ନିଜର ଶୋରେ ଲୋକମାନଙ୍କୁ ମୋଟିଭେଟ୍ କରିବା ମଧ୍ୟ ଷ୍ଟାର୍ଟ କରିଦେଇଥିଲେ। ସେ ନିଜ ଶୋରେ ଲୋକମାନଙ୍କ ମନୋରଞ୍ଜନ କରିବା ସହ ସେମାନଙ୍କୁ ମୋଟିଭେଟ୍ ମଧ୍ୟ କରୁଥିଲେ। ସେ ନିଜ ଶୋରେ ଲୋକମାନଙ୍କୁ ନିଜ ପ୍ରୋବ୍ଲେମ୍ ସହ ଲଢ଼ିବା ଶିଖାଉଥିଲେ ଏବଂ ସେ ନିଜର ତିନୋଟି ଗୋଡ଼ ବିଷୟରେ, ନିଜର ଏହି ପ୍ରୋବ୍ଲେମ୍ ବିଷୟରେ ବହୁତ ରିସର୍ଚ୍ଚ କରିଥିଲେ ଏବଂ ପ୍ରେଗନେଣ୍ଟ ମହିଳାମାନଙ୍କୁ ମଧ୍ୟ ବୁଝାଇବା କାମ ଆରମ୍ଭ କରିଦେଇଥିଲେ ଯେ ସେମାନେ ନିଜ ପ୍ରେଗନେନ୍ସି ସମୟରେ ଏମିତି କ'ଣ କ'ଣ ଭୁଲ ନ କରିବେ, ଯାହାଫଳରେ ସେମାନଙ୍କର ମଧ୍ୟ ଫ୍ରାନ୍ସିସ୍କୋଙ୍କ ଭଳି ଛୁଆ ଜନ୍ମ ନ ହେବ, ଯାହାଫଳରେ ସେମାନଙ୍କର ଛୁଆମାନେ ମଧ୍ୟ ଫ୍ରାନ୍ସିସ୍କୋଙ୍କ ଭଳି ଏଭଳି କଷ୍ଟ ନ ପାଇବେ। ଫ୍ରାନ୍ସିସ୍କୋ ସାରା ଜୀବନ ଏଭଳି ଶୋ କରିଥିଲେ ଏବଂ 77 ବର୍ଷ ବୟସରେ ସେ ମୃତ୍ୟୁବରଣ କରିଥିଲେ। Number 2, Georgia Green, the sleeping beauty. ଯଦି ମୁଁ ଆପଣଙ୍କୁ ପଚାରେ ଯେ ଆପଣ ମ୍ୟାକ୍ସିମମ୍ କେତେ ଘଣ୍ଟା ପର୍ଯ୍ୟନ୍ତ ଶୋଇପାରିବେ, ତ ଆପଣ କହିବେ 8 ଘଣ୍ଟା କିମ୍ବା 12 ଘଣ୍ଟା। ଆପଣ ମ୍ୟାକ୍ସିମମ୍ 8 କିମ୍ବା 12 ଘଣ୍ଟା ପର୍ଯ୍ୟନ୍ତ ଶୋଇପାରିବେ। ହଁ, କିଛି ଲୋକ ଏମିତି ଅଛନ୍ତି ଯେଉଁମାନେ 12 କିମ୍ବା 16 ଘଣ୍ଟା ପର୍ଯ୍ୟନ୍ତ ମଧ୍ୟ ଶୋଇପାରିବେ, ବଟ୍ ତାଠାରୁ ଅଧିକ କେହି ବି ଶୋଇପାରିବେ ନାହିଁ। ଆମ ବ୍ରେନ୍ ଆମକୁ ଏହାଠାରୁ ଆଉ ଅଧିକ ସମୟ ଶୋଇବାକୁ ଦେବ ନାହିଁ। ଆମେମାନେ ଅଟୋମେଟିକ୍ ନିଦରୁ ଉଠିଯିବା। ବଟ୍ ଦୁନିଆରେ ଏମିତି ମଧ୍ୟ ଏକ ଝିଅ ଅଛି, ଯିଏକି ଥରେ ଶୋଇଲେ 5ରୁ 10 ଦିନ ପରେ ହିଁ ଉଠିଥାଏ। ଆପଣମାନେ ଠିକ୍ ଶୁଣିଛନ୍ତି, ଏହି ଝିଅଙ୍କର ନାଁ ହେଉଛି ଜର୍ଜିଆ ଗ୍ରୀନ୍, ଯେ ଥରେ ଶୋଇଲେ 5ରୁ 10 ଦିନ ପରେ ହିଁ ଉଠନ୍ତି। ପ୍ରକୃତରେ ଜର୍ଜିଆ କ୍ଲେଇନ୍ ଲେଭିନ୍ ସିଣ୍ଡ୍ରୋମ୍ ନାମକ ଏକ ରୋଗରେ ପୀଡ଼ିତ ଅଟନ୍ତି, ଯେଉଁ ରୋଗ କି ବହୁତ ବିରଳ ଅଟେ। ଏହା ଶୋଇବା ସହ ଜଡ଼ିତ ଏକ ଅଜବ ରୋଗ ଅଟେ। ସାରା ଦୁନିଆରେ ମାତ୍ର 3ରୁ 4 ଜଣ ଲୋକ ଏହି ରୋଗରେ ପୀଡ଼ିତ। ଜର୍ଜିଆ ସବୁବେଳେ 5ରୁ 10 ଦିନ ପର୍ଯ୍ୟନ୍ତ ଶୋଇନଥାନ୍ତି। ସେ ସବୁବେଳେ ଆମମାନଙ୍କ ଭଳି ନର୍ମାଲ 7ରୁ 8 ଘଣ୍ଟା ଶୋଇଥାନ୍ତି। ବଟ୍ ବେଳେବେଳେ ସେ ଥରେ ଶୋଇଲେ ମ୍ୟାକ୍ସିମମ୍ 10 ଦିନ ପରେ ହିଁ ଉଠିଥାନ୍ତି। ପ୍ରତି 2-3 ମାସରେ ଥରେ ଜର୍ଜିଆଙ୍କୁ ଏଭଳି ଅଜବ ନିଦ ଆସିଥାଏ। ପ୍ରତି 2-3 ମାସରେ ଥରେ ସେ ଥରେ ଶୋଇଲେ 10 ଦିନ ପରେ ହିଁ ଉଠିଥାନ୍ତି। ନମ୍ବର 1, ଡାନିଏଲ କିସ୍, ଆଖି ନଥାଇ ମଧ୍ୟ ଅନ୍ଧାରରେ ଭଲ ଭାବରେ ଦେଖିପାରୁଥିବା ଲୋକ। ଡାନିଏଲଙ୍କର ଜନ୍ମ 1966ରେ କାଲିଫର୍ଣ୍ଣିଆରେ ହୋଇଥିଲା। ସେ ପିଲାବେଳେ ରେଟିନା କ୍ୟାନ୍ସରରେ ନିଜର ଦୁଇ ଆଖି ହରାଇ ବସିଥିଲେ। ତାଙ୍କର ଦୁଇ ଆଖି ସମ୍ପୂର୍ଣ୍ଣ ରୂପରେ ନଷ୍ଟ ହୋଇଯାଏ। ଆଖି ନଥାଇ ବି ଡାନିଏଲ ଆଜି ଯେମିତି ଦେଖିପାରନ୍ତି, ଆଖି ଥାଇ ମଧ୍ୟ ଆମେମାନେ ସେମିତି ଦେଖିପାରିବା ନାହିଁ। ସେ ସବୁ କାମ କରିପାରନ୍ତି, ଚାଲିପାରନ୍ତି, ଦୌଡ଼ି ପାରନ୍ତି, ଲେଖିପାରନ୍ତି, ପଢ଼ିପାରନ୍ତି, ଏମିତିକି ହେଭି ଟ୍ରାଫିକରେ ବାଇକ୍ ମଧ୍ୟ ଆରାମରେ ଚଳାଇ ପାରନ୍ତି। ବଟ୍ କେମିତି? ସୁସ୍ଥ ଆଖି ଥାଇ ମଧ୍ୟ ଆମେମାନେ ରାତିରେ ଦେଖିପାରିବା ନାହିଁ, କିନ୍ତୁ ଡାନିଏଲ ରାତିରେ ମଧ୍ୟ ବହୁତ ଭଲ ଭାବରେ ଦେଖିପାରନ୍ତି। କାରଣ ଜଣେ ଅନ୍ଧ ପାଇଁ କ'ଣ ଦିନ, କ'ଣ ରାତି? ହେଲେ ଆଖି ନଥାଇ ଡାନିଏଲ ଦେଖିପାରନ୍ତି କେମିତି? ପ୍ରକୃତରେ ଡାନିଏଲ ଇକୋ ଲୋକେସନ ଦ୍ୱାରା ବହୁତ ଭଲ ଭାବରେ ଦେଖିପାରନ୍ତି। ସେ ବହୁତ ପ୍ରାକ୍ଟିସ୍ କରିବା ପରେ ଇକୋ ଲୋକେସନ ପ୍ରୋସେସରେ ଏକ୍ସପର୍ଟ ହୋଇସାରିଛନ୍ତି। ଆପଣ ବି ଯଦି ଇକୋ ଲୋକେସନରେ ଏକ୍ସପର୍ଟ ହୋଇଯାଉଛନ୍ତି, ତ ଆପଣମାନେ ମଧ୍ୟ 100% ଅନ୍ଧାରରେ ମଧ୍ୟ ବହୁତ ଭଲ ଭାବରେ ଦେଖିପାରିବେ। ତ ପ୍ରକୃତରେ ଏହି ଇକୋ ଲୋକେସନ ପ୍ରୋସେସ୍ କ'ଣ ଅଟେ? ଇକୋ ଲୋକେସନ ବିଷୟରେ ଜାଣିବାକୁ ହେଲେ ଫାଷ୍ଟ ଆମକୁ ଜାଣିବାକୁ ପଡ଼ିବ ଯେ ବାଦୁଡ଼ିମାନେ ରାତିରେ ଦେଖନ୍ତି କେମିତି। ଆପଣମାନେ ଜାଣିଥିବେ ଯେ ବାଦୁଡ଼ିମାନେ ରାତିରେ ଆରାମରେ ବୁଲନ୍ତି। ସେମାନେ ରାତିରେ ହିଁ ଶିକାର କରନ୍ତି। କେବେ ବି ସେମାନେ ଦିନରେ ବାହାରକୁ ବାହାରନ୍ତି ନାହିଁ। ବଟ୍ ରାତିରେ ବାଦୁଡ଼ିମାନେ ଦେଖନ୍ତି କେମିତି? ପ୍ରକୃତରେ ବାଦୁଡ଼ିମାନେ ଇକୋଲୋକେସନ ପ୍ରୋସେସର ହିଁ ପ୍ରୟୋଗ କରିଥାନ୍ତି। ପ୍ରକୃତରେ ବାଦୁଡ଼ିମାନେ ରାତିରେ ସବୁବେଳେ ନିଜ ପାଟିରୁ ଲଗାତାର ସାଉଣ୍ଡ ବାହାର କରି କରି ଉଡ଼ନ୍ତି। ସେ ସାଉଣ୍ଡ ସାମ୍ନାରେ ଥିବା ଜିନିଷରେ ବାଜି ବାଦୁଡ଼ିମାନଙ୍କ ପାଖକୁ ଫେରିଆସେ ଏବଂ ସେମାନେ ସେହି ସାଉଣ୍ଡକୁ ବହୁତ ଭଲ ଭାବରେ ଶୁଣିଥାନ୍ତି ଏବଂ ସେମାନେ ଜାଣି ନିଅନ୍ତି ଯେ ସାମ୍ନାରେ କୌଣସି ଜିନିଷ ଅଛି। ପ୍ରକୃତରେ ସେମାନେ ଯେତେବେଳେ ଲଗାତାର ନିଜ ପାଟିରୁ ସାଉଣ୍ଡ ବାହାର କରି କରି ସାଉଣ୍ଡ ବାହାର କରି ଉଡ଼ିଥାନ୍ତି, ତ ସେତେବେଳେ ସାମ୍ନାରେ ଯଦି କୌଣସି ଜିନିଷ ଆସିଯାଏ, ତ ସେଠି ସେଇ ସାଉଣ୍ଡ ବାଜି ପୁଣି ଥରେ ବାଦୁଡ଼ିମାନଙ୍କ ଆଡ଼କୁ ଫେରିଆସେ ଏବଂ ସେଇ ସାଉଣ୍ଡକୁ ଶୁଣି ସେମାନେ ଜାଣି ଦିଅନ୍ତି ଯେ ତାଙ୍କ ସାମ୍ନାରେ କୌଣସି ଜିନିଷ ଅଛି। ତ ସେମାନେ ସେଇ ଦିଗ ବଦଳେଇ ଦିଅନ୍ତି ଏବଂ ଅନ୍ୟ ଦିଗରେ ଉଡ଼ିବା ଆରମ୍ଭ କରନ୍ତି। ପୁଣି ଥରେ ସେମାନେ ନିଜ ପାଟିରୁ ସାଉଣ୍ଡ ବାହାର କରି କରି ସାଉଣ୍ଡ ବାହାର କରି କରି ଉଡ଼ିଥାନ୍ତି। ଆଣ୍ଡ ଯଦି ସାଉଣ୍ଡ ସେମାନଙ୍କ ଆଡ଼କୁ ଫେରେ ନାହିଁ, ଏହାର ଅର୍ଥ ସେମାନଙ୍କ ସାମ୍ନାରେ କୌଣସି ବି ଜିନିଷ ନାହିଁ, ତ ସେମାନେ ସେହି ଦିଗରେ ଉଡ଼ି ଚାଲନ୍ତି। ଏହାକୁ କୁହାଯାଏ ଇକୋଲୋକେସନ୍ ପ୍ରୋସେସ୍। ଏହାଦ୍ୱାରା ଆପଣ ଅନ୍ଧାରରେ ତ ଦେଖିପାରିବେ ନାହିଁ, ବଟ୍ ଆପଣଙ୍କ ସାମ୍ନାରେ କ'ଣ ଜିନିଷ ଅଛି ଆପଣ ଆରାମରେ ଜାଣିପାରିବେ ଏବଂ ଏହି ପ୍ରୋସେସ୍କୁ ୟୁଜ୍ କରି ଆପଣ ରାତିରେ ମଧ୍ୟ ଆରାମରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରିବେ। ବଟ୍ ଏହି ଇକୋଲୋକେସନ୍ ପ୍ରୋସେସ୍ରେ ଆପଣଙ୍କୁ ଏକ୍ସପର୍ଟ ହେବାକୁ ପଡ଼ିବ। ଡାନିଏଲ ସବୁବେଳେ ନିଜ ପାଟିରୁ ସାଉଣ୍ଡ ବାହାର କରି କରି ଚାଲିଥାନ୍ତି ଏବଂ ସେମ୍ ଏହି ପ୍ରୋସେସ୍ରେ ତାଙ୍କ ଆଗରେ କିଛି ଜିନିଷ ଆସିଗଲେ ସେ ଜାଣିପାରନ୍ତି ଏବଂ ଆଖି ନଥାଇ ମଧ୍ୟ ସେ ଆରାମରେ ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ଯାଇପାରନ୍ତି।